ଗତ 24 ତାରିଖରେ ଆମର EOW team ଆମର କେସ୍ ନମ୍ବର 10/20, ତାର ଜଣେ ଅଭିଯୁକ୍ତା, ଯାହାଙ୍କ ନାଁ ହେଉଛି ରମି ଭୂୟାଁ ଓରଫ ରମି ପୃଷ୍ଟି, ତାଙ୍କୁ ଇଷ୍ଟ ମୁମ୍ବାଇର କଲ୍ୟାଣର ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀ ସେ କାମ କରୁଥିବା ସମୟରେ ତାଙ୍କୁ ସେଠୁ ଆମେ ଆମର EOW team ଗିରଫ କରିଛି। ଏବଂ ଗିରଫ ପରେ ଅଭିଯୁକ୍ତାଙ୍କୁ ନିକଟସ୍ଥ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ, JMFC 4 କଲ୍ୟାଣଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା ଏବଂ ଟ୍ରାନଜିଟ୍ ରିମାଣ୍ଡ ବଳରେ ସେ ଆସାମୀକୁ ସେଠାରୁ ଆମେ ଭୁବନେଶ୍ୱର ଆଣିଲୁ ଏବଂ ଉକ୍ତ ଅଭିଯୁକ୍ତାଙ୍କୁ ଆଜି ଆମର OPID court କଟକଙ୍କ ମାନ୍ୟବର ଅଦାଲତରେ ପ୍ରଡକ୍ସନ୍ କରାଯିବ। ଏଇଠି ମୁଁ କହି ରଖେ, 2017 ଆଉ 18 ମସିହାରେ ଏଇ ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି ରମି ଭୂୟାଁ ଏବଂ ତାଙ୍କର ସ୍ୱାମୀ ବିମଳାନନ୍ଦ ଭୂୟାଁ, ଏ ଦୁଇ ଜଣ ଯାକ ଗୋଟେ ବିମଳାନନ୍ଦ ଭୂୟାଁ, ଏ ଦୁଇ ଜଣ ଯାକ ଗୋଟେ LLP, limited liability partnership firm ଗୋଟେ କରିଥିଲେ, ଯାହାର ନାଁ ହେଉଛି କ୍ୱିକ୍ କ୍ଲିକ୍ ଆଡ୍ ମିଡ଼ିଆ। ଏଇ ଯେଉଁ LLP company ମାନେ ପାର୍ଟନରସିପ୍ ଥିଲେ, ସେ ଲୋକମାନଙ୍କୁ ଆମର ଓଡ଼ିଶାର ପ୍ରାୟ ବହୁତ ଗୁଡ଼ିଏ ଜିଲ୍ଲା ଲାଇକ୍ ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ବିଭିନ୍ନ ବହୁତ ଗୁଡ଼ିଏ ଏରିଆ ଅଛି, ଯେଉଁଗୁଡ଼ାକରେ ସେ ଲୋକମାନଙ୍କୁ କହିଲେ, ଇଣ୍ଡ୍ୟୁସ୍ କଲେ ଯେ ଆପଣମାନେ ଆମର ଯେଉଁ LLP ଅଛି ତା ମାଧ୍ୟମରେ ଆପଣ ଇନଭେଷ୍ଟ କରନ୍ତୁ ଆଉ ଆପଣ ଯେଉଁ ଇନଭେଷ୍ଟ କରି ଯେଉଁ ଟଙ୍କା, ସେଇ ଟଙ୍କାରେ ଆମର ସବୁ LED monitor, ଆପଣମାନେ ଦେଖୁଥିବେ ଛକମାନଙ୍କ ଯେଉଁ ବଡ଼ ବଡ଼ LED monitor ଲାଗୁଛି, ସେ ମନିଟର ଖରିଦ ହେବ। ଏବଂ ସେଇ LED ମନିଟରରେ କ'ଣ ହେବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ମାନେ ତାଙ୍କର ଯେଉଁ ଏଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ ଦେବେ, ଯେଉଁ ସେଲ୍ ଏଜେନ୍ସି ମାନେ, ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେବ, ସେ ଯେଉଁ ପଇସା ହେବ, ସେଇ ପଇସାରୁ ଆପଣଙ୍କୁ ଗୋଟେ ପୋଟେନ୍ସିଆଲ୍ ସେୟାର, ମାନେ ପ୍ରଫିଟ୍ର ଗୋଟେ ପୋଟେନ୍ସିଆଲ୍ ସେୟାର ଆପଣଙ୍କୁ ମିଳିବ। ଏବଂ ଏଇ ଯେଉଁ LLP ଏମାନେ କ'ଣ କରିଥିଲେ, ଦୁଇଟା ସ୍କିମ୍ କରିଥିଲେ। ଗୋଟେ ସ୍କିମ୍ରେ 3 feet into 3 feet LED monitor ଆଣିବା ପାଇଁ ହେଲେ ଯେଉଁ ଲୋକ ସେଥିରେ ଇନଭେଷ୍ଟ କରିବେ, ସେ ପ୍ରଥମ ତାଙ୍କର 54,000 ଟଙ୍କା ଦେବେ ଏବଂ for the next 3 years he or she will be getting 3100 per month। ତାହେଲେ ଗୋଟେ ମାସକୁ 3100 ଟଙ୍କା ପାଇବେ 3 ବର୍ଷ ପର୍ଯ୍ୟନ୍ତ। ଦ୍ୱିତୀୟ ସ୍କିମ୍ଟା ହେଲା 6 ଫିଟ୍ରେ 6 ଫିଟ୍ ଯଦି LED monitor ଯୋଗୁଁ ସେମାନେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ସେମାନଙ୍କୁ 3 ଲକ୍ଷ ଟଙ୍କା ଆଟ୍ ଏ ଟାଇମ୍ ଦେବା ପାଇଁ ପଡ଼ିବ। ଏବଂ 3 ଲକ୍ଷ ଟଙ୍କା ଦେଲା ପରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପ୍ରଫିଟ୍ ହେବ କମିଂ 3 ଇୟର୍ସରେ, ସବସିକ୍ୱେଣ୍ଟ 3 ଇୟର୍ସରେ ସେମାନେ କ'ଣ କରିବେ, ପ୍ରଫିଟ୍ର 70% ଇନଭେଷ୍ଟର ପାଇବେ ଆଉ 30% ପାଇବ LLP firm ପାଇବ ତା'ର। ଏବଂ 3 ବର୍ଷ ପରେ ଯେଉଁ ଇନଭେଷ୍ଟର ସିଏ ପାଇବେ 30% ଆଉ ସେଇ ଯେଉଁ LLP partnership firm ଅଛି ସିଏ ପାଇବ 70%। ଏଣୁ ଏଇ ଯେଉଁ ପ୍ରକାର ହେଫ୍ଟି ରିଟର୍ନ, କାରଣ ଯଦି ଗୋଟେ ଲୋକ 54,000 ଟଙ୍କା ଦେଲା, ମାସକୁ 3100 ଟଙ୍କା ପାଇଲା ଫର୍ 3 ଇୟର୍ସ, ତାହେଲେ ଏଟାକୁ ନେଲେ ଆମର 108 କୋଟି, 108 ହେଇଗଲା, 108,000। କିନ୍ତୁ ସେ 54,000 ଦେଇଛି, 108,000, ଲକ୍ଷେ 8,000 ଟଙ୍କା ପାଇପାରିଲା। ତାମାନେ ତ ଆମାଉଣ୍ଟ ୱାଜ୍ ଡବଲ୍। ତାପରେ ଏମିତି କରିକି ସେ ସବୁ ମାନେ କ'ଣ କରିଛନ୍ତି, ତାଙ୍କର ସେମାନେ ଟାର୍ଗେଟ୍ କରିଛନ୍ତି ସବୁ ଆପଣ ଇଣ୍ଟେରିୟର ଏରିଆ ଲାଇକ୍ ଜୟପୁର, ଫୁଲବାଣୀ, ରାଉରକେଲା, ସମ୍ବଲପୁର ଏବଂ ଏଇ ବାଲେଶ୍ୱର, ଏଇସବୁ ଲୋକମାନଙ୍କୁ ସେଠି ଯାଇକି ତାଙ୍କ ମନରେ ବିଶ୍ୱାସ ଜନ୍ମେଇ ଏବଂ ଏଇ ଯେଉଁ କଲରଫୁଲ୍ ବ୍ରୋଚର୍ସ, ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ମିଡ଼ିଆରେ ଦେଇ ଲୋକମାନଙ୍କୁ ଆକୃଷ୍ଟ କରିଥିଲେ। ଏବଂ ଯେତେବେଳେ ପ୍ରାୟ ପାଖାପାଖି 2 କୋଟି ଟଙ୍କା ସେମାନେ, ଆମେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ, ଆମ ଓଡ଼ିଶାରୁ କେବଳ 100, ମୋର୍ ଦାନ୍ 100 ଇନଭେଷ୍ଟର, 100ରୁ ଅଧିକା ଲୋକମାନଙ୍କ ଠାରୁ ସେମାନେ ପାଖାପାଖି 2 ଠକି ନେଇ ପଳେଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଏବଂ 17 18 ମସିହାରେ ଏଇଟା ହେଉଛି ଅକରେନ୍ସ। ଆମ ପାଖରେ କେସ୍ ହେଇଥିଲା 2020 ମସିହାରେ। କେସ୍ ହେବା ପରଠୁ ଏଇ ଦୁଇ ଜଣ ଯାକ ଆବସ୍କଣ୍ଡ ଥିଲେ। ଏମାନେ ବର୍ତ୍ତମାନ ସେତେ ଦିନ ହିଁ ଏମାନେ ଆବସ୍କଣ୍ଡ ଥିଲେ। ଆମକୁ ବହୁତ ଗୁଡ଼ିଏ ଏକ୍ସରସାଇଜ୍ କରିବା ପାଇଁ ପଡ଼ିଛି ୟାଙ୍କୁ ରାଉଣ୍ଡ ଅପ୍ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାମୀଙ୍କୁ ତାଙ୍କର ଗିରଫ କରିବା ସକ୍ଷମ ହେଇନୁ, କିନ୍ତୁ ସ୍ତ୍ରୀଙ୍କୁ ଆମେ, ଯାହା ମୁଁ କହିଲି, ଇଷ୍ଟ ମୁମ୍ବାଇ କଲ୍ୟାଣରୁ ଆମେ ଆରେଷ୍ଟ କଲୁ। ଏବଂ କେମିତି ସେ how to evade the police arrest, ସେ କେମିତି ପୋଲିସ ମାନେ ପୋଲିସ ତାଙ୍କୁ ଆରେଷ୍ଟ କରି ନପାରିବ, ଏଇ ଯେଉଁ ରମି ଭୂୟାଁ ତାଙ୍କ ନାଁ ରମି ପୃଷ୍ଟି କରିକିରି ଏଗେନ୍ ଯାହା ଥିଲା ଆଗରୁ ଯେଉଁ ତାଙ୍କର LLPରେ ଯେଉଁ ତାଙ୍କର ପ୍ୟାନ୍ ନମ୍ବର ଥିଲା, ଆଧାର ନମ୍ବର ଥିଲା, ଏସବୁ କ'ଣ କରିଛନ୍ତି ସବସିକ୍ୱେଣ୍ଟଲି ସିଏ।